ନାଗରିକତା ସଂଶୋଧନ ଆଇନ ବିରୋଧରେ ପଶ୍ଚିମବଙ୍ଗରେ ହିଂସା। 5ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଓଡ଼ିଶା ଦେଇ ଯାଉଥିବା 9ଟି ଟ୍ରେନ୍ ବାତିଲ। ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଷ୍ଟେସନରେ କରୁଛନ୍ତି ଘଣ୍ଟା ଘଣ୍ଟା ଅପେକ୍ଷା। ଖୋର୍ଦ୍ଧା ଟାଙ୍ଗୀ କଲେଜ ଛାତ୍ରୀଙ୍କୁ ଗଳା କାଟି ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ନଣନ୍ଦ ଶିବାନୀଙ୍କୁ ହତ୍ୟା କରିଛି ଭାଉଜ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ନେଇ ଏସ୍ପିଙ୍କ ସୂଚନା। ବିଜୁବାବୁଙ୍କୁ ଭାରତ ରତ୍ନ ଦାବିକୁ ସମର୍ଥନ କରିବ ଜେଡିୟୁ। କେସି ତ୍ୟାଗୀ କହିଲେ, ନୀତିଶ ନବୀନଙ୍କ ମଧ୍ୟରେ ରହିଛି ବନ୍ଧୁତା। ସେପଟେ ଏନ୍ଆରସିକୁ ବିରୋଧ କରିବ ଏନଡିଏ ସହଯୋଗୀ ଜେଡିୟୁ। ଅମିତ ଶାହଙ୍କୁ ଅନ୍ତର୍ଜାତୀୟ ସୁଟର ବର୍ତ୍ତିକା ସିଂଙ୍କ ରକ୍ତ ଭିଜା ଚିଠି। ନିର୍ଭୟା ମାମଲାରେ 4 ଅଭିଯୁକ୍ତଙ୍କୁ ମହିଳାଙ୍କ ଦ୍ୱାରା ଦିଆଯାଉ ଫାଶୀ। କହିଲେ, ସେ ନିଜେ ବି ଫାଶୀ ଦେବାକୁ ପ୍ରସ୍ତୁତ। ସେପଟେ ଅଭିଯୁକ୍ତଙ୍କ ପୁନଃ ବିଚାର ମାମଲାରେ ଆସନ୍ତା 17 ତାରିଖରେ ଶୁଣାଣି। ଏବଂ ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ପୋଲିସ ପକ୍ଷରୁ ସର୍ବଭାରତୀୟ ହକି ପ୍ରତିଯୋଗିତା। ଭାଗ ନେବେ 25ଟି ଟିମ୍ର ପାଖାପାଖି 500 ପ୍ରତିଯୋଗୀ। ଲିଗ୍ କମ୍ ନକଆଉଟ୍ ଭିତ୍ତିରେ ପ୍ରତିଯୋଗିତା। 24ରେ ଫାଇନାଲ ମ୍ୟାଚ୍, ପୁଣି ଓଲି ମାସ୍କଟ।